ଏଇଠି କରିଦବା।
ଭାଇ, ତମେ ଭୁଲ କହିଲ। ସମାଧାନ ବାଟ କିଛି ବି ନାହିଁ। ସମାଧାନ ହବାର ଚାନ୍ସ ବି ନାହିଁ ଭାଇ।
ଆରେ ଶୁଣ, ସୁମି ବାହାଘରେ ଯେତେ ଟଙ୍କା ଖର୍ଚ୍ଚ ହବ, ସବୁ ଟଙ୍କା ମୁଁ ଖର୍ଚ୍ଚ କରିବି। ଏ ଦୀପକ, ସୁମି ପାଇଁ ଗୋଟେ ଅଫିସର ବର ଦେଖ, ଆମେ ସୁମିର ବାହାଘର କରିଦବା।
ବୁଝିଲ ଭାଇ, ସୁମି କଣ ବାହାବା ପରିସ୍ଥିତିରେ ଅଛି?
କାହିଁକି ନାହିଁ?
ସୁମି ପରା ଆମର ମା ହବାକୁ ଯାଉଛି।
ସୁମି ମା ହେବାକୁ ଯାଉଛି? ଭଉଣୀ ପେଟରେ ଥିବା ପିଲାର ବାପ ନିଜ ଭାଇ?
ହଁ।
ଝିଅ ପାପ ଗର୍ଭା। ଓ, ରକ୍ଷା କର ଦୀନବନ୍ଧୁ, ରକ୍ଷା କର।
Oh, I say stop it! ଓ ଡାକ୍ତର ବାବୁ, ଆରେ ଥରେ ତ ବିଶ୍ୱାସ କର। ବିଶ୍ୱାସ, ସେ ବିଶ୍ୱାସ ଭରସାର କଥା କହି ମୋ ମନଟାକୁ ଦୁର୍ବଳ କରିଦିଅନି।
ଏ ଭାଇ, ତୋ ବିଶ୍ୱାସକୁ ଏତେ ଶୀଘ୍ର ହରେଇ ଦେନା ଲୋ ଭାଇ, ଏତେ ଶୀଘ୍ର ତୋ ବିଶ୍ୱାସକୁ ତୁ ହରେଇ ଦେନା। ଏ ମାଖନ ତେଲି, ତୋ ଭାଇର ପାପ କର୍ମକୁ ଲୁଚେଇବା ପାଇଁ ଯେତେ ଚେଷ୍ଟା କଲେ ବି ସେ ଅମଣିଷ ପଶୁର ପାପ କର୍ମ ଦିନେ ନା ଦିନେ ପଦାକୁ ଆସିବ। ସମସ୍ତେ ଜାଣିବେ। ସେ ଚରିତ୍ରହୀନ ଲମ୍ପଟକୁ ସ୍ୱୟଂ ଜଗନ୍ନାଥ ଶାସ୍ତି ଦେବେ, ଶାସ୍ତି।
ଏ, କଣ କହିଲୁ? ମୋ ଭାଇର ବିଚାର ଜଗନ୍ନାଥ କରିବେ? ଆବେ ଶୁଣ, ତମ ଦିଟା ବିଚାର ମୁଁ ଆଜି ଏଇଠି ଏବେ କରିବି।
ଆଉ କି ବିଚାର କରିବେ ବାବୁ? ଆଉ କି ବିଚାର କରିବେ ଆପଣ? ଆପଣଙ୍କ ବିଚାର ସରିଯାଇଛି। ବଡ଼ ଭାଇ ପିଠି ଫଟେଇଲ, ବଳଦ କରି ଭାରି କାଠ ଚଢେଇଲ, ଚୁର କାଳି ଭଳି ଗାଁ ଦାଣ୍ଡରେ ବୁଲେଇଲ। ଆଉ କି ବିଚାର କରିବେ ବାବୁ? ଏଥର ଯାହା ବିଚାର କରିବେ, ସବୁ ସେଇ ଜଗନ୍ନାଥ କରିବେ, ସବୁ ସେଇ ଜଗନ୍ନାଥ କରିବେ, ଜଗନ୍ନାଥ କରିବେ।
ଏ ଜଗନ୍ନାଥକୁ କଣ ଡାକୁଛ? ତମ ପାପ କରିଛ ଭାଇ ଭଉଣୀ, ଜଗନ୍ନାଥ ଚାହିଁଲେ କଣ ତ ପାପକୁ ଧୋଇ ଦେବେ?
ଧୋଇଦେବେ। ତମେ ଜୋର କରି ଏ ଅନ୍ଧ କାଶୀ ମଥାରେ ଯୋଉ କଳଙ୍କ ଲଗାଇ ଦେଇଛ, ସେ ପାପକୁ ଜଗନ୍ନାଥ ଧୋଇଦେବେ। ପାପୀର ବିନାଶ ହବ, ବିନାଶ ହବ ପାପୀର।
ଶୁଣନ୍ତୁ ଡାକ୍ତର ବାବୁ, ଏ ଦୁନିଆରେ ଯଦି ସତ୍ୟ, ଧର୍ମ, ନ୍ୟାୟ ବୋଲି କିଛି ଥାଏ, ଯଦି ରତ୍ନ ସିଂହାସନରେ ସ୍ୱୟଂ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବିରାଜମାନ କରିଥାନ୍ତି, ଯଦି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ସମ୍ପର୍କ ପବିତ୍ର ସତ୍ୟ, ତାହେଲେ ମୁଁ କହିବି ମୋ କାଶୀ ଭାଇ ମୋ ପାଇଁ ଚଳନ୍ତି ଜଗନ୍ନାଥ। ଆଉ ଗୋଟେ କଥା ମନେ ରଖିଥିବୁ ଡାକ୍ତର ଭାଇ ମୋର, ଭାଇ ଭଉଣୀଙ୍କ ସମ୍ପର୍କ ସବୁଠାରୁ ପବିତ୍ର ବନ୍ଧନ। ଏ ଦୁନିଆରେ ଯଦି ସତ୍ୟ, ଧର୍ମ, ନ୍ୟାୟ ବୋଲି କିଛି ଥାଏ, ତାହେଲେ ଦିନେ ନା ଦିନେ ସତ ସାମ୍ନାକୁ ଆସିବ। ଯୁଗେ ଯୁଗେ ସତ୍ୟର ଜୟ ହେଇଛି, ହବ। ମୋ ଗର୍ଭରେ ବଢୁଥିବା ସନ୍ତାନ କହିବ, ମୋ ଛୁଆର ବାପା ସେ ମିଲନ ତେଲି। ମୁଁ ଯିବି କୋର୍ଟର କାଠଗଡ଼ାରେ ଠିଆ ହେଇ ଜଜ୍ ସାହେବଙ୍କ ସାମ୍ନାରେ ମୁଁ ଚିତ୍କାର କରି କହିବି, ଏ ଜଜ୍ ସାହେବ, ମୁଁ ପାପ ଗର୍ଭା ନୁହଁ, ମୋ ପାପ ଗର୍ଭ ପାଇଁ ଦାୟୀ ସେ ମିଲନ ତେଲି।
ମୁଁ ମାଖନ ତେଲି, ତେଲ ଦିଏ ଛାନି, ଟଙ୍କା ନିଏ ଗଣି, ଭେଜାଲ କରେନି କି ଭେଜାଲ କହେ, ଆଉ ପଇସା ଭୁଲିଲେ ସିଧା ଘଣାକୁ ଦିଏ ଦିଏ ବେଲି ବେଲି। ଆବେ, ତୋର ଏ ପାପ ଗର୍ଭକୁ ନେଇ ତୁ ଆଉ କୋଉଠି ଯିବୁନୁ ବେ। ତୋର ଏ ପାପ ଗର୍ଭକୁ ମୁଁ ଏଇଠି ଏବେ ଶେଷ କରିଦେବି ବେ।
ନାଇଁ ବାବୁ, ନାଇଁ, ନାଇଁ ବାବୁ, ଭଉଣୀକୁ ଛାଡ଼ି ଦିଅନ୍ତୁ ବାବୁ, ମୋ ଭଉଣୀକୁ ଛାଡ଼ି ଦିଅନ୍ତୁ।
ତାକୁ ମୁଁ ଏଇଠି ଜିଅନ୍ତା ଜାଳିଦେବି ବେ। ଏ ଶାଳିନୀ, ଶାଳିନୀ, ଯା ଗରମ ପାଣି ନେଇ ଆସିବୁ। ଏଇ ଦିଟାକୁ ଗରମ ପାଣିରେ ଧୋଇଦେଲେ ଏମାନଙ୍କର ପାପ ନଷ୍ଟ ହେଇଯିବ।
ତମେ ଠିକ କହିଛ, ଏ ଭାଇ ଭଉଣୀ ଦିଟାଙ୍କୁ ଗରମ ପାଣିରେ ଗାଧେଇବା ଦରକାର।
ନାଇଁ ବାବୁ, ମୋ ଝିଅ ପୁଅଙ୍କର କିଛି କ୍ଷତି କରେନି, କିଛି କ୍ଷତି କରେନି। ମୁଁ ସେମାନଙ୍କୁ ବିଷ ଦେଇ ମାରିଦେବି, ତମେ ତାଙ୍କର କିଛି
ଆବେ, ପାପ କରିବ ପାପ।
ମୋ ପୁଅ ଝିଅଙ୍କର କିଛି କ୍ଷତି କରନି, ତମେ ସେମାନଙ୍କୁ କର୍ମ କରେ।
ପାପ କରେ ମୁଁ, ବିଚାର ବି କରେ ମୁଁ, ଅନ୍ୟାୟ କରେ ମୁଁ, ନ୍ୟାୟ ବି ଦିଏ ମୁଁ। ଆବେ ଶୁଣ, ବୋପା ବୁନିଆଦରେ ମୁଁ କେବେ କୋର୍ଟ କଚେରୀ ଯାଇନି। ମୋ ଦେହରେ ବାଳ ଯେତେ, ମୁଁ ମଣିଷ ମାରିଛି ସେତେବେଳେ। ଆଜି ତମ ଦିଟାକୁ ଏଠି ମାରିଦେବି ବେ।
ଥାଉ ଭାଇ, ତମେ ସେ ଭୁଲ କର, ତଦନ୍ତ ଚାଲିଛି। ଆରେ କେସଟା ଉଲ୍ଟି ପଡ଼ିବ, ତମର ମାରିବା କିଛି ଦରକାର ନାହିଁ। ତମେ ଖାଲି ଏଇଠି ଦେଖ ମୋ ଶାଶୁ ମା ତାଙ୍କ ଝିଅ ପୁଅକୁ କେମିତି ବିଷ ଦେଇ ମାରୁଛି।
ଏକା ତୋ ଭାଇ ଦେଖିବନି ବେ, ଏ ଜମାନା ଦେଖିବେ। ଗୋଟିଏ ଅସାର ମା ତା ନିଜ ଛୁଆ ପିଲାଙ୍କର କଷ୍ଟ ସହି ନ ପାରି ନିଜ ହାତରେ ସେମାନଙ୍କୁ ବିଷ ଦେଇ ମାରିଦେଉଛି। ମୁଁ ଆଉ ଏ କଷ୍ଟ ସହିପାରିବିନି, ସହିପାରିବିନି ମୁଁ, ସହିପାରିବିନି।
ଆରେ, ସବୁଠାରୁ ବଡ଼ ଦୁଃଖ ଯଦି ପୁଅର କାନ୍ଧରେ ପୁଅର ଶବଟା ତା ବାପା କାନ୍ଧରେ ଯାଏ। ମୁଁ ଜାଣିଛି ରେ କାଶୀ, ମୁଁ କଣ, ମୁଁ ଭଲ ଭାବରେ ଜାଣିଛି। ଆରେ ବାପା, ମୋ ଝିଅ ଆମ ପୁଅକୁ ମୁଁ ଚିହ୍ନିବିନି କେମିତି?
ବାପା ମା ସବୁ ସହିପାରିବେ, ହେଲେ ପୁଅ ଝିଅଙ୍କର କଷ୍ଟ ସହିପାରିବେ। ମୁଁ ଜାଣିଛି ମା ହେଇ, ମୁଁ ଜାଣିଛି ମୋ ପୁଅ ଝିଅ ଓ କକା କଳମଣି।
ଏ ସୁମି, ବାପା ବୋଉ କିଛି କହୁନାହାନ୍ତି କଣ ପାଇଁ? କଣ ହେଲା ସୁମି, କଣ ହେଲା?
ଭାଇର, ଆମ ବାପା ବୋଉ, ଆମ ବାପା ବୋଉ ମରିଗଲେ ଲୋ ଭାଇ।
ସୁମି,
ଛାଡ଼ ଶାଳିନୀ, ମୁଁ ମୋ ବାପା ବୋଉଙ୍କ ପାଖକୁ ଯିବି।
ଓହୋ, ତମେ ସେଠିକି ଯାଇପାରିବନି।
ଛାଡ଼ ଶାଳିନୀ। ମୁଁ ବାପା ବୋଉଙ୍କୁ ମେଡିକାଲ ନେଇଯିବି ଭାଇ।
ବାପା ବୋଉ ଆଉ ନାହାନ୍ତି ରେ ଦୀପୁ, ସେ ଆମକୁ ଛାଡି ଚାଲିଗଲେ ରେ।
ଭାଇ, ମୋର ଭୁଲ ହେଇଯାଇଛି ଭାଇ, ମତେ କ୍ଷମା କରିଦେ, କ୍ଷମା କରିଦେ ମତେ।
ଏ ଦୀପୁ, ଦୀପୁରେ, କେମିତିକା ପୁଅ ତୁରେ? ବାପା ବୋଉ ଦିଟା ମରିଗଲେ, ତାଙ୍କ ମୁହଁରେ ପାଣି ଟୋପାଏ ଦେଇପାରିଲୁନି। ହେ ଦୀପୁ, ଆରେ ଅନ୍ଧ ଭାଇଟାକୁ ସାହାରା ହବା ବଦଳରେ ତୁ ତାକୁ ବେସାହାରା କରିଦେଲୁ। ବାପା ବୋଉ ଦିଟା ତୋର କଣ କରିଥିଲେ ରେ? ତୁ ତାଙ୍କ ମୁହଁକୁ ବି ଟିକେ ଅନେଇଲୁନି। ହେ ସୁମି, ମୋ ସୁମିଟା ବି କିଛି କହୁନି। ସିଏ ବଞ୍ଚିଛି କି ମରିଛି ମୁଁ ଜାଣୁନି। ଯିଏ ମତେ ସାହାରା ହଉଥିଲା, ମୋ ଆଶା ବାଡ଼ି ଯିଏ ହୋଇଥିଲା, ମୋ ସୁମି ବି ମୋ ହାତ ଛାଡ଼ି ଚାଲିଗଲା। ହେ ଦୀପୁ, ପୁଅ ହୋଇ ଜନ୍ମ ହେଇଛୁ ଯେତେବେଳେ, ବାପା ମା କାହାକୁ କହନ୍ତି ଶୁଣ, ଶୁଣ ଦୀପୁ, ବାପା ମା କାହାକୁ କହନ୍ତି ମନ ଦେଇ ଶୁଣ। ବାପା ଥିଲା ପୁଅ ସଭାରେ ହାରେନି, ମା ଥିଲା ପୁଅ ଉପାସ ରହେନି। ବାପା ଥିଲେ ଲୋଡ଼ା ନାହିଁ ଆକାଶର ଜହ୍ନ, ମା ବିନା ଦୁନିଆଟା ଲାଗେ ମୂଲ୍ୟହୀନ। ବାପା କାନ୍ଧ ଲାଗେ ସରଗଠୁ ଉଚ୍ଚା, ମା ବିନା ଦୁନିଆଟା ଲାଗେ ନିଚା ନିଚା। ବାପା ହେଲା ଆକାଶ, ମା ହୁଏ ମାଟି। ତମ ପାଦ ତଳେ ମୋର କୋଟି କୋଟି ପ୍ରଣାମ।
କାମରେ ଆସିଲୁନି, ବାପା ମା ମରିଗଲା ପରେ କାମରେ ଆସିଲୁ। ଆରେ ଦୀପୁ, ତୋ ପାପ ପୁଣ୍ୟର ବିଚାର ସେହି ଜଗନ୍ନାଥ କରିବେ। ବାପା ମା ଦିଟା ବଞ୍ଚିଥିଲା ବେଳେ ତୋତେ ଅଭିଶାପ ଦେଇପାରିଲେନି। ଆରେ ଅନ୍ଧ ଭାଇଟା ବି ତୋତେ ଅଭିଶାପ ଦଉନି। ତୋ ପାପ ପୁଣ୍ୟର ବିଚାର ସେଇ ଜଗନ୍ନାଥ କରିବେ। ତୋ ପାପ ପୁଣ୍ୟର ବିଚାର ସେଇ ଜଗନ୍ନାଥ କରିବେ।
ମହାବାହୁ, ମହାବାହୁ, ହେ ମହାବାହୁ, ମନ ପିଉଥିବି ହସି ହସି, ସବୁ ଦୋଷକୁ ମତେ ହେବି ଦୋଷୀ। ମୁଁ ନ ପାଇଲେ ନାହିଁ କେବେ କ୍ଷମା, ତୁମ ଇଚ୍ଛା ବୋଲି ମାନି ନେବି ମୁଁ ଫାଶୀ। ବଦଳେ ବିଚାର ତୁମ, ବଦଳି ଯାଉଛି ତିଥି। ବଦଳେ ବିଚାର ତୁମ, ବଦଳି ଯାଉଛି ତିଥି। ମରିବା ଆଗରେ ତୁମ ଆତ୍ମା ସାଙ୍ଗେ ଯିବି ମିଶି। ଭଙ୍ଗ ସଂସାର ଦିଅ ସଜାଡ଼ି, ଭଙ୍ଗ ସଂସାର ଦିଅ ସଜାଡ଼ି, ମୁଁ ପଛେ ନ ପାଏ କରୁଣା ସିନ୍ଧୁ। ଗୁହାରୀ ଶୁଣ ଦୀନବନ୍ଧୁ, ଦୀନବନ୍ଧୁ, ଗୁହାରୀ ଶୁଣ ଦୀନବନ୍ଧୁ, ଦୀନବନ୍ଧୁ, ଗୁହାରୀ ଶୁଣ ଦୀନବନ୍ଧୁ, ଦୀନବନ୍ଧୁ, ଗୁହାରୀ ଶୁଣ ଦୀନବନ୍ଧୁ।
ସୁମି ବଞ୍ଚିଛି ଭାଇ, ସୁମି ବଞ୍ଚିଛି।
ଗୁହାରୀ ଶୁଣ ଦୀନବନ୍ଧୁ, ଦୀନବନ୍ଧୁ, ଗୁହାରୀ ଶୁଣ ଦୀନବନ୍ଧୁ।